ନିଜ ପ୍ଲାନ୍ରେ ପାକିସ୍ତାନ ନିଜେ ଫସିଯାଇଛି। ଆପଣମାନେ ଜାଣିଥିବେ, ଆମେ ଲଗାତାର ଆଲୋଚନା କରୁଛୁ ଯେ କେମିତି ପାକିସ୍ତାନ ଗୋଟିଏ ବଡ଼ ଧରଣର ରାଜନୀତି କରିବା ପାଇଁ ଚେଷ୍ଟା କରୁଛି ଟି୨০ ୱାର୍ଲଡ଼ କପ୍କୁ ନେଇ। ପାକିସ୍ତାନ କ୍ରିକେଟ ବୋର୍ଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି ମୋହସିନ ନକଭି, ତାଙ୍କର ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସୁଛି, ଯେତେବେଳେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସହିତ କଥା ହେଉଛନ୍ତି। ସେ କହୁଛନ୍ତି, ଇଏ ଗୋଟିଏ ପ୍ରଡକ୍ଟିଭ ମିଟିଂ ଥିଲା। ଆମେ ଟି୨০ ୱାର୍ଲଡ଼ କପ୍ ଆଇସିସିର ଯାହା ଅଛି, ତାକୁ ନେଇକି ଶେହବାଜ ସରିଫଙ୍କ ସହିତ ଆଲୋଚନା କରିଛୁ। ଟେବୁଲରେ ସବୁ ଅପସନ୍ ରଖିକି ଆମେ ନିର୍ଣ୍ଣୟ ନେବୁ ଏବଂ ଏ ନିର୍ଣ୍ଣୟ ଶୁକ୍ରବାର କିମ୍ବା ସୋମବାର ଭିତରେ ଆମେ ଜଣେଇଦେବୁ। ଏବେ ଆଇସିସି ବି ବଡ଼ କଡ଼ା ପଦକ୍ଷେପ ନେଇସାରିଛି। ଯଦି ପାକିସ୍ତାନ ଟି୨০ ୱାର୍ଲଡ଼ କପ୍ ନ ଖେଳିବ, ପାକିସ୍ତାନ ଜାଗାରେ ବାଂଲାଦେଶ ଟି୨০ ୱାର୍ଲଡ଼ କପ୍ ଖେଳିବ। ଆପଣ ଭାବନ୍ତୁ, ଯେଉଁ ବାଂଲାଦେଶକୁ ସପୋର୍ଟ କରି ପାକିସ୍ତାନ ଏତେ ଡ୍ରାମାବାଜି, ଏତେ ନାଟକ କରୁଛି, ସେଇ ପାକିସ୍ତାନକୁ ପାନେ ଦେବା ପାଇଁ ଆଇସିସି ପୁଣି ଥରେ ଗୋଟିଏ ବଡ଼, ଆପଣ କହିପାରିବେ, ପଦକ୍ଷେପ ନେଇଛି। କିଛି ଦିନ ତଳେ ମୁଁ ଆପଣଙ୍କୁ କହିଥିଲି ଯେ କେମିତି ମୋହସିନ ନକଭି ପ୍ରେସମିଟ୍ କରିଥିଲେ, ଆଇସିସିକୁ ଦୋମୁହାଁ ବୋଲି କହିଥିଲେ। ବାଂଲାଦେଶ କାହିଁକି ମ୍ୟାଚ୍ ହାଇବ୍ରିଡ୍ ମୋଡ଼୍ରେ ଖେଳିପାରିବନି ଯାଇ ଶ୍ରୀଲଙ୍କାରେ, ଯେତେବେଳେ ପାକିସ୍ତାନ ଖେଳୁଛି, ବାଂଲାଦେଶ ସହିତ ଅନ୍ୟାୟ ହେଉଛି, ଯେଉଁଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଆଇସିସି ଉପରେ ଗୋଟିଏ ପ୍ରକାର ଚାପ ପକାଉଥିଲା। ବାଂଲାଦେଶ କ୍ରିକେଟ ବୋର୍ଡକୁ ଯେତେବେଳେ ସୁଯୋଗ ନ ମିଳୁଛି, ଲଗାତାର ପାକିସ୍ତାନ କ୍ରିକେଟ ବୋର୍ଡ ଏ କଥାକୁ ନେଇ ଆଇସିସି ସାମ୍ନାକୁ ଆସୁଛି, ମିଡ଼ିଆ ଆଗକୁ ଆସୁଛି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡର ସପୋର୍ଟ ନେଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ଯେତେବେଳେ ସାଇଦ ଆଫ୍ରିଦି ଟ୍ୱିଟ୍ କରୁଛନ୍ତି ଯେ ଆଇସିସି ଏମିତି ଦୋମୁହାଁ ନୀତି ଅବଲମ୍ବନ କରୁଛି, ତାର ଯେଉଁ ରୁଲ୍ ରେଗୁଲେସନ୍ ରହିଛି, କାହିଁକି ପାକିସ୍ତାନକୁ ଯେତେବେଳେ ଶ୍ରୀଲଙ୍କାରେ ଯାଇକି ଟି୨০ ୱାର୍ଲଡ଼ କପ୍ ଖେଳିବାକୁ ସୁଯୋଗ ମିଳୁଛି, ବାଂଲାଦେଶକୁ କାହିଁକି ମିଳୁନି? ଇଏ ଯେତେବେଳେ ପାକିସ୍ତାନ ଭିତରୁ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ଲେୟାରମାନେ, ପୂର୍ବତନ ଖେଳାଳିମାନେ ଏକଥା କହୁଛନ୍ତି, ସେ ସମୟରେ ଆଇସିସି ଗୋଟିଏ କଡ଼ା ନିୟମ ଆଣୁଛି। ଆଇସିସି ଏକଥା କହିଦେଉଛି, ଯଦି ପାକିସ୍ତାନ ଟି୨୦ ୱାର୍ଲଡ଼ କପ୍ରେ ଭାଗ ନ ନିଏ, ତାହେଲେ ପରବର୍ତ୍ତୀ ସମୟରେ ପାକିସ୍ତାନରେ ଯେଉଁ ପିସିଏଲ୍ ହେଉଛି, ପାକିସ୍ତାନ ସୁପର ଲିଗ୍, ଆଇପିଏଲ୍ ଭଳି, ସେଥିରେ ବିଦେଶୀ ପ୍ଲେୟାରମାନେ ଭାଗ ନେବେ ନାହିଁ, କାରଣ ସେମାନଙ୍କୁ ସେମାନଙ୍କ ଦେଶର ଯେଉଁ କ୍ରିକେଟ ବୋର୍ଡ ରହିଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏନ୍ଓସି ଦେବେ ହିଁ ନାହିଁ। କେବଳ ସେତିକି ନୁହଁ, ପାକିସ୍ତାନ ବାଇଲାଟେରାଲ ସିରିଜ୍ ଖେଳିପାରିବ ନାହିଁ, ଏସିଆ କପ୍ରେ ପାକିସ୍ତାନକୁ ସୁଯୋଗ ମିଳିପାରିବ ନାହିଁ। ଇଏ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପାକିସ୍ତାନ ରବିବାର ଦିନ ତୁରନ୍ତ ଟି୨০ ୱାର୍ଲଡ଼ କପ୍ ପାଇଁ ନିଜର 15 ଜଣିଆ ଦଳ ଘୋଷଣା କରିଥିଲା। କିନ୍ତୁ ଏକଥା କ୍ଲିଅର କରିନି ପାକିସ୍ତାନ ଏପର୍ଯ୍ୟନ୍ତ ଯେ ସେମାନେ ଖେଳିବା ପାଇଁ ଟି୨০ ୱାର୍ଲଡ଼ କପ୍ ଆସିବେ ନା ନାହିଁ ବା ଟି୨০ ୱାର୍ଲଡ଼ କପ୍ ଆଇସିସି 2026ରେ ଯୋଗ ଦେବେ ନା ନାହିଁ। କାରଣ ସେମାନଙ୍କର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ବାହାରେ ଥିଲେ। ମୋହସିନ ନକଭି କହିଥିଲେ, ଶେହବାଜ ସରିଫ ଆସିଲେ ସେ ତାଙ୍କ ସହିତ କଥା ହେବେ। ଶେହବାଜ ସରିଫଙ୍କ ସହିତ ସେ କଥା ହେଇଛନ୍ତି, ଫଟୋ ପୋଷ୍ଟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶୁକ୍ରବାର ଏବଂ ସୋମବାର ସେମାନେ ନିର୍ଣ୍ଣୟ ନେବେ ବୋଲି କହୁଛନ୍ତି। ଆଇସିସି ପକ୍ଷରୁ ଯେଉଁ ସୂଚନା ଆସୁଛି, ଯଦି ପାକିସ୍ତାନ ନ ଆସେ, ତାହେଲେ ପାକିସ୍ତାନ ଜାଗାରେ ବାଂଲାଦେଶ ସୁଯୋଗ ମିଳିବ। ଯାହାକୁ ପାକିସ୍ତାନ ସାହାଯ୍ୟ କରିବ ବୋଲି ଭାବୁଛି, ପାକିସ୍ତାନର ଆପଣ କହିପାରିବେ ଯେ ଗୋଛି କଟିଯିବ, ପାକିସ୍ତାନ ବାହାରିଯିବ, ପାକିସ୍ତାନ ଜାଗାରେ ବାଂଲାଦେଶକୁ ସୁଯୋଗ ମିଳିବ। ଏବେ ପାକିସ୍ତାନ କରିବ କ'ଣ? ଭାଇଚାରା ଦେଖାଇବା ପାଇଁ ଯାଇ ପାକିସ୍ତାନ ଫସି ଯାଇପାରେ। କାରଣ ପାକିସ୍ତାନର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ହେବ, ହାଇବ୍ରିଡ୍ ମୋଡ଼ରେ ହେବ। କାରଣ ପାକିସ୍ତାନ ବହୁ ଆଗରୁ କହିଥିଲା, ଆଇସିସି ଏକଥା କହିଛି ଯେ ପାକିସ୍ତାନ ଏବେ ଏସବୁ ନିର୍ଣ୍ଣୟ ନେବାଟା ଯେଉଁ ସୂଚନା ଦେଉଛି, ଏହା ଠିକ୍ ନୁହଁ। କାରଣ ଆଇସିସି ଟି୨০ ୱାର୍ଲଡ଼ କପ୍ ପାକିସ୍ତାନ ଇଣ୍ଡିଆରେ ଖେଳିବନି, ହାଇବ୍ରିଡ୍ ମୋଡ଼ରେ ମ୍ୟାଚ୍ ବା ଶ୍ରୀଲଙ୍କାରେ ଖେଳିବ। ଇଏ ସବୁ ବିଷୟରେ ପାକିସ୍ତାନ କ୍ରିକେଟ ବୋର୍ଡ଼ର କଥାକୁ ଆଇସିସି ଗ୍ରହଣ କରିଥିଲା। ସେଥିପାଇଁ ପାକିସ୍ତାନର ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଅଛି। ଏବେ ଯେତେବେଳେ ପାକିସ୍ତାନ ମନା କରିବ, ଆପଣ ଭାବନ୍ତୁ ଆଇସିସିକୁ କ୍ଷତି ହେବ, ଯେଉଁ ସ୍ପନ୍ସର ଅଛନ୍ତି, ଯେଉଁ ବ୍ରଡ଼କାଷ୍ଟ ଅଛନ୍ତି, ଯେଉଁମାନେ ବ୍ରଡ଼କାଷ୍ଟର, ସେମାନଙ୍କୁ କ୍ଷତି ହେବ। ତେଣୁକରି ଆଇସିସି ବଡ଼ ପଦକ୍ଷେପ ନେଇପାରେ। କାରଣ ପାକିସ୍ତାନ ଯେଉଁ କଥା କହିଥିଲା, ଆଇସିସି ସେଇ କଥା ମାନିଥିଲା। ଏବେ ପାକିସ୍ତାନ ନିଜେ ଯେଉଁ କଥା କହିଥିଲା, ସେଥିରୁ ଓହରି ଯିବା ପାଇଁ ଚାହୁଁଛି। ଅର୍ଥାତ୍ ପାକିସ୍ତାନ ଉପରେ ଆଇସିସି ଗୋଟିଏ ବଡ଼ ପଦକ୍ଷେପ ନେବ, ଏହା ସ୍ପଷ୍ଟ ହୋଇସାରିଛି, ଯଦି ପାକିସ୍ତାନ ଟି୨୦ ୱାର୍ଲଡ଼ କପ୍ରେ ସାମିଲ ନ ହୁଏ। ପାକିସ୍ତାନରୁ ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ପାକିସ୍ତାନ ଫେବୃଆରୀ 15 କଲମ୍ବୋ ଶ୍ରୀଲଙ୍କାରେ ଭାରତ ସହିତ ଯେଉଁ ମ୍ୟାଚ୍ ଅଛି, ସେ ମ୍ୟାଚ୍ ଖେଳିବ ନାହିଁ। ପାକିସ୍ତାନ ଏ ଚିନ୍ତାରେ ବି ଅଛି ଯେ ସେ ମ୍ୟାଚ୍ ଖେଳିବନି, 2 ପଏଣ୍ଟ ଗଲେ ଯିବ।
ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବଳ ଦଳ ସହିତ ମ୍ୟାଚ୍ ଖେଳି ପରବର୍ତ୍ତୀ ଲିଗ୍ରୁ ପରବର୍ତ୍ତୀ ପର୍ଯ୍ୟାୟକୁ ପାକିସ୍ତାନ ଆରାମସେ ଯାଇପାରିବ। ଭାରତ ସହିତ ଖେଳିବନି, ଭାରତ ସହିତ ବୟକଟ୍ କରିବ। ଆଇସିସି ଜାଣିବା ପାଇଁ ଚାହିଁବ ଯେ ଭାରତ ସହିତ କାହିଁକି ମ୍ୟାଚ୍ ଖେଳିବ ନାହିଁ। ଯେତେବେଳେ ପାକିସ୍ତାନ ସବୁ ମ୍ୟାଚ୍ ଖେଳିବ, ଭାରତ ସହିତ କାହିଁକି ଖେଳିବନି, ତାର କାରଣ ବି ଜାଣିବା ପାଇଁ ଚାହିଁବ। ପୁଣି ପାକିସ୍ତାନ କ୍ରିକେଟ ବୋର୍ଡ଼ ଅସୁବିଧାରେ ପଡ଼ିବ, ଆଇସିସି ଆକ୍ସନ୍ ବି ନେଇପାରେ। ଆଚ୍ଛା, ବାଂଲାଦେଶ ଚାହୁଁଥିଲା ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବା ପାଇଁ ଭାରତରେ ସୁରକ୍ଷାକୁ ଦେଖିକି। ଏବେ ପାକିସ୍ତାନର ଯେହେତୁ ସବୁଯାକ ମ୍ୟାଚ୍ ଶ୍ରୀଲଙ୍କାରେ ଅଛି, ଯଦି ପାକିସ୍ତାନ ନ ଖେଳେ, ନିର୍ଣ୍ଣୟ ଏଭଳି ନିଏ, ତାହେଲେ ପାକିସ୍ତାନ ଜାଗାରେ ଗ୍ରୁପ୍ ଏରେ ବାଂଲାଦେଶ ରହିବ। ବାଂଲାଦେଶ ନିଜର ସବୁଯାକ ମ୍ୟାଚ୍ ଆପଣ କହିପାରିବେ ଶ୍ରୀଲଙ୍କାରେ ଖେଳିବ। ଯେମିତି ବାଂଲାଦେଶ ଜାଗାରେ ସ୍କଟଲ୍ୟାଣ୍ଡ ଆସିଛି ଏବଂ ବାଂଲାଦେଶର ଯେଉଁ ଯେଉଁ ଟିମ୍ ସହିତ ମ୍ୟାଚ୍ ଥିଲା, ସେଇ ସେଇ ଟିମ୍ ସହିତ ସ୍କଟଲ୍ୟାଣ୍ଡ ମ୍ୟାଚ୍ ଖେଳିବ। ସେମିତି 15 ତାରିଖ ଭାରତ ପାକିସ୍ତାନ ଜାଗାରେ ଫେବୃଆରୀ 15ରେ ଶ୍ରୀଲଙ୍କାରେ ଆପଣ ଭାରତ ବାଂଲାଦେଶର ମ୍ୟାଚ୍ ଦେଖିବେ, ଯଦି ପାକିସ୍ତାନ ଟି୨୦ ୱାର୍ଲଡ଼ କପ୍ରେ ସାମିଲ ନ ହୁଏ। କିନ୍ତୁ ହଁ, ପାକିସ୍ତାନ ଯେଉଁ ପ୍ଲାନ୍ କରିଥିଲା, ନିଜ ପ୍ଲାନ୍ରେ ଆଇସିସି ପାକିସ୍ତାନକୁ ଅଡ଼ୁଆରେ ପକାଇ ଦେଇଛି। ନିଜ ପ୍ଲାନ୍ରେ ନିଜେ ଫସିଗଲାଣି ପାକିସ୍ତାନ। ଯଦି ପାକିସ୍ତାନ ଚିନ୍ତା କରୁଛି ଯେ ହାତରେ ଗୋଟେ କଳା ପଟି ବାନ୍ଧିକି ଭାରତକୁ ବିରୋଧ କରିକି ଖେଳିପାରେ, ପାକିସ୍ତାନ ଏକଥା ଚିନ୍ତା କରୁଛି ଭାରତ ବିରୁଦ୍ଧରେ ମ୍ୟାଚ୍କୁ ବୟକଟ୍ କରିପାରେ, ପାକିସ୍ତାନ ଏକଥା ଚିନ୍ତା କରୁଛି ଯେ ସେ ସମ୍ପୂର୍ଣ୍ଣ ଭାବେ ଟି୨୦ ବିଶ୍ୱକପ୍ରେ ସାମିଲ ନ ହୋଇପାରେ। କିନ୍ତୁ ଇଏ ଯାହା ବି କରିବ, ପାକିସ୍ତାନକୁ ବଡ଼ ଅଡ଼ୁଆ ହେବ। ଆଇସିସି ଭିନ୍ନ ଭିନ୍ନ ନୀତି ଆପଣାଇ ସାରିଛି। ରାଜୀବ ଶୁକ୍ଳା, ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ, କହୁଛନ୍ତି ଯେ ପାକିସ୍ତାନର ଏ ଘଟଣାରେ କିଛି ଲେନଦେନ ହିଁ ନାହିଁ, ପାକିସ୍ତାନ ଖାଲି ଖାଲିଟାରେ ବାଂଲାଦେଶକୁ ଭଡ଼କଉଛି। ଏବଂ ଆମେ ଜାଣିଛେ ପାକିସ୍ତାନର ଏଭଳି ଅନେକ ଦୋଷ ଦୁର୍ବଳତା ରହିଛି, କ୍ରିକେଟକୁ ନେଇ ରାଜନୀତି କରିବା ରହିଛି। ଆପଣ ହାରିସ୍ ରଉଫ କିମ୍ବା ସାହେବଜାଦା ଫରହାନଙ୍କ କଥା କୁହନ୍ତୁ, ଏସିଆ କପ୍ରେ ଯେଉଁ ଘଟଣା ଘଟୁଛି ବା ଆମେ ଦେଖିଛେ, ଏପର୍ଯ୍ୟନ୍ତ ଆପଣଙ୍କର ମୋହସିନ ନକଭି ଏସିଆ କପ୍ ଟ୍ରଫିକୁ ନେଇକି ରଖିଛନ୍ତି, ଚୋରି କରି ଦେଇନାହାନ୍ତି। ତାରି ଭିତରେ ଆଇସିସିର ଇଏ କଡ଼ା ପଦକ୍ଷେପ ସାମ୍ନାକୁ ଆସୁଛି। ଅପେକ୍ଷା କରିବା ଯେ ଶୁକ୍ରବାର ପାକିସ୍ତାନ ଏବଂ ପାକିସ୍ତାନର ଯେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କ'ଣ ନିର୍ଣ୍ଣୟ ନେଉଛନ୍ତି, ମୋହସିନ ନକଭି ଆସି ମିଡ଼ିଆ ଆଗରେ କ'ଣ କହୁଛନ୍ତି, ପାକିସ୍ତାନ ଟି୨୦ ବିଶ୍ୱକପ୍ରେ କ'ଣ କରିବ, ଖେଳିବ ନା ଖେଳିବନି, ଏବଂ ଯଦି ଭାରତ ବିରୁଦ୍ଧରେ ମ୍ୟାଚ୍କୁ ବୟକଟ୍ କରେ ତାହେଲେ କାହିଁକି କରିବ, ତା ପ୍ରତିବଦଳରେ ଆଇସିସି କ'ଣ କ'ଣ ଷ୍ଟେପ୍ ନେବ, ଇଏ ସବୁ ଉପରେ ନଜର ରହିବ। କିନ୍ତୁ ଫାଙ୍କାଟାରେ, ଖାଲି ଖାଲିଟାରେ ଆପଣ କହିପାରିବେ ଯେ ବାଂଲାଦେଶର ମୁଦ୍ଦାକୁ ନେଇ ପାକିସ୍ତାନ କ୍ରିକେଟ ଜଗତରେ ଗୋଟିଏ ହୀନ ରାଜନୀତି କରୁଛି। ଏଭଳିକି ବାଂଲାଦେଶର କ୍ରିକେଟ ବୋର୍ଡ଼ ବି ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ମୁଁ ଆପଣଙ୍କୁ କହି ରଖେ, ବାଂଲାଦେଶ କ୍ରିକେଟ ବୋର୍ଡ଼ ଭିତରୁ ଅନେକ ଲୋକ କହୁଛନ୍ତି ଯେ ମଧ୍ୟବର୍ତ୍ତୀକାଳୀନ ସରକାର, ମହମ୍ମଦ ୟୁନିସ୍ଙ୍କ ସରକାର କ୍ରିକେଟକୁ ନେଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ବଡ଼ କ୍ଷତିରେ ପକାଇପାରେ ଏବଂ ପାକିସ୍ତାନ ଲଗାତାର ନିଜର କ୍ଷତି କରିଚାଲିଛି, ଏ ସୁଯୋଗରେ ବି ନେଇକି ରାଜନୀତି କରୁଛି। ଏବଂ ରାଜୀବ ଶୁକ୍ଳା କହିଲେ ଯେ ବାଂଲାଦେଶ ଭୁଲି ଯାଉଛି ଯେ ବା ପାକିସ୍ତାନ ଭୁଲି ଯାଉଛି ସେମାନେ ବାଂଲାଦେଶ ସହିତ କ'ଣ କରିଥିଲେ। ଆପଣ 1971 ମସିହା ଯୁଦ୍ଧ କଥା ଜାଣନ୍ତି ଯେ କେଉଁଭଳି ଭାବେ ବାଂଲାଦେଶ ପାକିସ୍ତାନ କବଳରୁ ମୁକ୍ତି ପାଇଥିଲା ଏବଂ ପାକିସ୍ତାନ ସେତେବେଳେ ପଶ୍ଚିମ ପାକିସ୍ତାନ ଥିଲା, ବର୍ତ୍ତମାନର ପାକିସ୍ତାନ, ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶ ସହିତ କେଉଁଭଳି ଭାବେ କାଣ୍ଡ ଭିଆଇଥିଲା, କେଉଁଭଳି ଭାବେ ସେମାନେ ଅପରେସନ୍ କରିଥିଲେ ଏପଟ ବାଂଲାଦେଶରେ ବା ଇଷ୍ଟ ପାକିସ୍ତାନରେ ଲୋକଙ୍କୁ ମାରି ଦେଇଥିଲେ। ମୁଜିବୁର ରହମାନ ଏବଂ ତାଙ୍କର ମୁକ୍ତି ବାହିନୀ, ଭାରତର ସେନା, ଏମାନଙ୍କ ସାହାଯ୍ୟରେ ବାଂଲାଦେଶ ଗୋଟିଏ ସ୍ୱତନ୍ତ୍ର ଦେଶ ହେଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ଼କୁ ବି ଭାରତ ଅନେକ ସାହାଯ୍ୟ କରିଥିଲା। ଏ ସବୁକିଛି ବାଂଲାଦେଶ ଭୁଲି ଯାଇଛି, କାରଣ ବାଂଲାଦେଶରେ ବର୍ତ୍ତମାନ ଆପଣ କହିପାରିବେ ଜମାତି ଇସଲାମର ଶାସନ ଆରମ୍ଭ ହେବା ପାଇଁ ଯାଉଛି। ଯେଉଁ ଜମାତେ ଇସଲାମୀ ଆପଣଙ୍କର ପାକିସ୍ତାନରେ କ୍ରିଏଟ୍ ହେଇଥିଲା, ସେଇ ଜମାତେ ଇସଲାମୀ ଯାହାକୁ ବାଂଲାଦେଶ ସ୍ୱାଧୀନ ହେବା ପରେ ବ୍ୟାନ୍ କରିଥିଲା। ଏବଂ ଏବେ ଯେତେବେଳେ ଶେଖ ହସିନାଙ୍କ ସରକାର ଯାଇଛି, ଜମାତେ ଇସଲାମୀ ଅଧିକ ଆକ୍ଟିଭ ହେଇଛି, ବାଂଲାଦେଶ ରାଡିକାଲ ହେଇଛି, କଟ୍ଟର ଇସଲାମିକ ଚିନ୍ତାଧାରା ବାଂଲାଦେଶରେ ବଢ଼ୁଛି, ପାକିସ୍ତାନ ତାଙ୍କୁ ସାହାଯ୍ୟ କରୁଛି ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଇଏ କ୍ରିକେଟ କ୍ଷେତ୍ରରେ ହେଉ। ବାଂଲାଦେଶ ସହିତ ପାକିସ୍ତାନ ଏଭଳି ସାଥ ଦେଉଛି ଯାହା କ୍ରୀଡ଼ା ଜଗତକୁ ଏବଂ ଆପଣ କହିପାରିବେ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ସୃଷ୍ଟି କରୁଛି। ପାକିସ୍ତାନ, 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 ହୀନ ରାଜନୀତି, ହୀନ ରାଜନୀତି, ହୀନ ରାଜନୀତି। ଅପେକ୍ଷା ରହିବ, ପାକିସ୍ତାନ ଯଦି ମନା କରିବ, ପାକିସ୍ତାନ ଜାଗାରେ ବାଂଲାଦେଶ ଖେଳିବ। ନିଜ ପ୍ଲାନ୍ରେ ନିଜେ ପାକିସ୍ତାନ ଫସୁଛି। ଆଇସିସି କଡ଼ା ପଦକ୍ଷେପ ବି ନେଇପାରେ ପାକିସ୍ତାନ ବିପକ୍ଷରେ।